ଫ୍ରେଣ୍ଡସ୍, ଜୟ ମାତାରାନୀ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶିର ଯେଉଁ ଭିଉଅର୍ସ ମାନେ ଆମ ସହିତ ଯୋଡ଼ି ଅଛନ୍ତି, ଆପଣଙ୍କ ସ୍ୱାମୀ ହେଉଛନ୍ତି ବୃହସ୍ପତି। ଆଉ ଆପଣଙ୍କର ସ୍ୱାମୀ ବୃହସ୍ପତି ହେଇଥିବାରୁ ଆପଣଙ୍କ ପାଖରେ ଜ୍ଞାନ, ନଲେଜ, ଗୁଣବତ୍ତା ସବୁ ଭରପୁର ହେଇକି ଥାଏ। ଯଦି ଆପଣମାନେ ତାକୁ ୟୁଜ୍ କରୁନାହାନ୍ତି, ତାହେଲେ ୟୁଜ୍ କରନ୍ତୁ, ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଆପଣମାନେ ଯଦି ଆପଣମାନଙ୍କ ଜ୍ଞାନକୁ ଲଗାନ୍ତି କାମରେ, ତାହେଲେ ଆପଣମାନେ ଜୀବନରେ ବହୁତ ସଫଳତାକୁ ଆଚିଭ୍ କରିବେ, ବହୁତ ସକ୍ସେସଫୁଲ୍ ହେବେ। ହଁ ଆଜ୍ଞା, ଯଦି ଆପଣଙ୍କ ପାଖରେ ଥିବା ଜ୍ଞାନକୁ ଆପଣମାନେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ ଭଲ ସକ୍ସେସ୍ ପାଇବା ସହିତ ଆପଣ ଜୀବନକୁ ସୁଖ ଆଉ ସୁନ୍ଦରମୟ ମଧ୍ୟ କରିପାରିବେ। ତ ଚାଲନ୍ତୁ ଜାଣିବା ଧନୁରାଶିର କ'ଣ ଅଛି ଜୁନ୍ ମାସରେ ଆଉ ଆପଣଙ୍କ ସହିତ କ'ଣ ସବୁ ବିତିବ। ଜୁନ୍ ମାସ ଆପଣଙ୍କ ପାଇଁ କେମିତି ରହିବ, ଜୁନ୍ ମାସ ହଲ୍ ଜୁନ୍ ମାସ ଆପଣଙ୍କ ପାଇଁ କେମିତି ରହିବ ଆଉ ଆପଣଙ୍କ ଲଭ୍ ଲାଇଫ୍ କେମିତି ରହିବ, ସବୁ କଥାକୁ ଜାଣିବା ନାହିଁ। ଚାଲନ୍ତୁ। ଫାର୍ଷ୍ଟ ତ କାର୍ଡ଼ ଆସିଛି ଦ ୱାର୍ଲଡର, ଦ ସର୍ଟସର କାର୍ଡ଼ ଆସିଛି, ସର୍ଟସର କାର୍ଡ଼ ଆସିଛି। ତ ଭିଉଅର୍ସ, ଆପଣଙ୍କ କହିବାକୁ ଚାହୁଁଛି, ଦ ସର୍ଟସ ମଧ୍ୟ କାର୍ଡ଼ ବାହାରିକି ଆସିଛି। ଆଉ କ'ଣ କ'ଣ ସବୁ କାର୍ଡ଼ ବାହାରିଛି ଦେଖିବା। ଜୟ ମାତାରାନୀ। ଓକେ, କୁଇନ୍ ଅଫ୍ କପ୍ସର ମଧ୍ୟ କାର୍ଡ଼ ବାହାରିକି ଆସିଛି। ଆଉ କ'ଣ କ'ଣ ସବୁ କାର୍ଡ଼ ବାହାରୁଛି? ଜୟ ମାତାରାନୀ। ଓକେ, କିଙ୍ଗ ଅଫ୍ ପେଣ୍ଟିକାଲ୍ସ ମଧ୍ୟ କାର୍ଡ଼ ବାହାରିକି ଆସିଛି। କିଙ୍ଗ ଅଫ୍ ପେଣ୍ଟିକାଲ୍ସ ମଧ୍ୟ କାର୍ଡ଼ ବାହାରିକି ଆସିଛି। ସର୍ଟସର କାର୍ଡ଼ ବାହାରିକି ଆସିଛି। ସର୍ଟସ, ଦ ସର୍ଟସର କାର୍ଡ଼ ବାହାରିକି ଆସିଛି। କେ ଦ ଚେରିଟିର ମଧ୍ୟ କାର୍ଡ଼ ଆସିଛି। ଦ ଷ୍ଟାର କାର୍ଡ଼ ଆସିଛି। ତାହେଲେ ଆମେ ଦେଖିବା ଆପଣଙ୍କ ପାଇଁ କ'ଣ ରହୁଛି, ଓଭରଅଲ୍ ମନ୍ଥ ଆପଣଙ୍କ ପାଇଁ କେମିତି ରହିବ। ଏଇଟା ଗୋଟେ ଜେନେରାଲ ଟାରୋ ରିଡ଼ିଂ। ଯଦି ଆପଣଙ୍କ ସହିତ ଏହାର ମ୍ୟାଚ୍ ହେଉଛି ବା ଆପଣଙ୍କୁ ଏହାର କିଛି ଆଡ଼ଭାଇସ୍ ଆପଣଙ୍କ କାମରେ ଲାଗୁଛି, ତ ତାହେଲେ ଆପଣ ଜୀବନରେ ନିଶ୍ଚିତ ଭାବରେ ଏ ଆଡ଼ଭାଇସ୍କୁ ଉତାରନ୍ତୁ ଆଉ ଆପଣଙ୍କ ଜୀବନକୁ ବେଷ୍ଟ ବନାନ୍ତୁ। ଠିକ୍ ଅଛି। ତ ଭିଉଅର୍ସ, ଆମେ ଯିବା ଲଭ୍ ଲାଇଫ୍ ଆପଣଙ୍କର କେମିତି ରହିବ ଜାଣିବା ଟିକେ। ମାତାରାନୀ ମୋତେ ଗାଇଡ଼ କରିକି କହିବେ, ମାତାରାନୀ ମୋତେ ଜଣାଇବେ ଯେ ତାଙ୍କର ଲଭ୍ ଲାଇଫ୍ କେମିତି ରହୁଛି। ବହୁତ ସୁନ୍ଦର ସୁନ୍ଦର କାର୍ଡ଼ ବାହାରିଛି ଆପଣଙ୍କ ପାଇଁ, ଲଭ୍ ଲାଇଫ୍ ପାଇଁ ବହୁତ ସୁନ୍ଦର କାର୍ଡ଼ ବାହାରିଛି। ତ ମୁଁ ଏ ରିଡ଼ିଂକୁ ଆଗେ କରିବାକୁ ଚାହୁଁଛି ଆଉ ଆପଣଙ୍କ କେରିୟର ପାଇଁ କିଛି କହିବାକୁ ଚାହୁଁଛି। ଏଠି ବହୁତ ସୁନ୍ଦର କାର୍ଡ଼ ବାହାରିଛି, ଦ ୱାର୍ଲଡର କାର୍ଡ଼ ବାହାରିଛି। ଦ ୱାର୍ଲଡର କାର୍ଡ଼ କହୁଛି, ଯଦି ଆପଣ କୌଣସି ପ୍ରକାର ବିଜନେସ୍ କରୁଛନ୍ତି ବା ଆପଣ କୌଣସି ପ୍ରକାର କାମ କରୁଛନ୍ତି, ତ ଆପଣ ଆପଣଙ୍କ ରୁଲ୍ ରେଗୁଲେସନ୍କୁ ଫଲୋ କରନ୍ତୁ। ଗାଇଡ଼ ଆସୁଛି ଯେ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ମିଳିବାକୁ ଯାଉଛି, ବହୁତ ସାରା କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ହେବାକୁ ଯାଉଛି। ବଟ୍ ଆଉ ଗୋଟେ କଥାକୁ ମନେ ରଖନ୍ତୁ ଆପଣମାନେ, ବାହାରକୁ ଆପଣଙ୍କ କିଛି ବିଜନେସ୍ ଯାଇପାରେ। ଆପଣ ବାହାରକୁ ସୋସିଆଲ ମିଡ଼ିଆ ହେଇଯାଉ କି ବାହାରକୁ ହେଇଯାଉ, ଆପଣଙ୍କ ବିଜନେସ୍କୁ ନେଇପାରନ୍ତି। ଆପଣ ବାହାରକୁ କିଛି ବିଜନେସ୍କୁ ବା କେରିୟର ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ବାହାରକୁ ଯାଇପାରନ୍ତି। ସାଙ୍ଗମାନଙ୍କ ପାଖରୁ କାହାକୁ ଧକ୍କା ମିଳିପାରେ ବା କିଏ ଭଲ ପାଉଛି ତାକୁ ଧକ୍କା ମିଳିପାରେ। ଧନୁରାଶିରେ ଧକ୍କା ମିଳିପାରେ ବା ସେ ଦୂରକୁ ଯାଇପାରନ୍ତି। କିଛି ତ ଆପଣଙ୍କୁ ଏମିତି ସଦମା ଲାଗିପାରେ, ଯେଉଁଟା ଆପଣଙ୍କୁ ବହୁତ ଖରାପ ଲାଗିବ। କୁଇନ୍ ଅଫ୍ କପ୍ସର ମଧ୍ୟ ଏନର୍ଜି ଆସିଛି। କୁଇନ୍ ଅଫ୍ କପ୍ସର ଏନର୍ଜି କ'ଣ କହୁଛି? ବଟ୍ କ୍ୟାରିୟରରେ ଆପଣଙ୍କୁ ବହୁତ ସାରା ଜିତ୍ ମିଳିବ। ନାରୀ କୌଣସି ମାତୃଶକ୍ତିଙ୍କର ଆପଣଙ୍କ ଉପରେ ବ୍ଲେସିଂ ଅଛି ବା କୌଣସି ମାଆଙ୍କର ଏଠି ଏନର୍ଜି ବାହାରିଛି। ପିଲା ମାନେ ତାଙ୍କର ପିଲା ଧନୁରାଶିର କ'ଣ ଏନର୍ଜି ବାହାରିଛି। ବହୁତ ସୁନ୍ଦର ଗୋଟେ ଆପଣଙ୍କ ପାଇଁ ପିଲା ବି ୟୁନିଭର୍ସ କାହାର ଫିମେଲର ବୋଧେ ଏନର୍ଜି ଆସୁଛି। ତ ଫେମିନାଇନ୍ ଏନର୍ଜିର ଏନର୍ଜି ଆସୁଛି ଯେ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପିଲା ଆଗକୁ ଭବିଷ୍ୟତରେ ୟୁନିଭର୍ସ ରଖିଛନ୍ତି ବ୍ୟବସ୍ଥା କରିକି। ବଟ୍ ଆପଣଙ୍କ ପାଇଁ ଗାଇଡ଼ ଆସୁଛି ଯେ ଆପଣଙ୍କ ଭବିଷ୍ୟତକୁ ସନ୍ତାନ ଯୋଗ ମଧ୍ୟ ଏଠି କାହାର ସନ୍ତାନ ଯୋଗ୍ୟ ମଧ୍ୟ ବନୁଛି, ଯାହା କିଛି କାର୍ଡ଼ ବାହାରିଛି ଏଠି। ପିଲାଙ୍କ ପାଇଁ ଭଲ ପାଇବା କେହି ଜଣେ ରଖିଛନ୍ତି, ତାଙ୍କ ପ୍ରତି କାର୍ଡ଼ ବାହାରିଛି। ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ଆଗକୁ ବନୁଛି। ଆଉ ଏଠି କାର୍ଡ଼ ଆସୁଛି, ଆଉ ଏଠି କାର୍ଡ଼ରେ ଦେଖାଯାଉଛି ଯେ ଆପଣ ବହୁତ ଖୁସି ଅଛନ୍ତି। ଜୁନ୍ ମାସରେ ଆପଣ ବହୁତ ଖୁସି ଅଛନ୍ତି। ପଇସା ପାଇଁ ବହୁତ ଓରିଏଣ୍ଟେଡ଼ ରହିବେ, ବେଶୀ ଆପଣ କାମ କରିବେ ପଇସାକୁ ନେଇକି। ସାରା ଜଗତ କାମ କରୁଛି ପଇସାକୁ ନେଇକି, ତ ଆପଣମାନେ କହିବେ ଆମେ କାହିଁକି କରିବାନି? ହଁ ଆଜ୍ଞା, ଆପଣମାନେ ବି କାମ କରନ୍ତୁ ପଇସା ପାଇଁ। ଆପଣମାନଙ୍କୁ ବହୁତ ସାରା କ୍ଷେତ୍ରରୁ ପଇସା ମଧ୍ୟ ମିଳୁଛି। ଆପଣମାନେ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ଆସୁଛି। କିଛି ତ ଅପରଚ୍ୟୁନିଟି ଜୁନ୍ ମାସରେ ଆପଣଙ୍କୁ ନିହାତି ଆପଣଙ୍କ ଦ୍ୱାରସ୍ଥ ହେବ। କିଛି କାମ ଆପଣଙ୍କୁ ଆସିବ। ଆପଣ ସେ କାମକୁ ଯଦି ନିହାତି ଆକ୍ସେପ୍ଟ କରନ୍ତି, କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ କାମକୁ ଆପଣମାନେ କରିପାରିବେ। ଆଉ ଆପଣଙ୍କ ପାରିବାରିକ ଚିନ୍ତା କିଛି ରହିବ। ପାରିବାରିକ ଚିନ୍ତାରେ ଆପଣ କିଛି ମାନେ ଚିନ୍ତିତ ରହିବେ। ଏଠି କାର୍ଡ଼ ଆସୁଛି ଫୋର୍ ଅଫ୍ ସୋର୍ଡସର। ଫୋର୍ ଅଫ୍ ସୋର୍ଡସ କହୁଛି ଆପଣମାନେ ପାରିବାରିକ ଚିନ୍ତା, ପାରିବାରିକ ମାନସିକ ଦୁଶ୍ଚିନ୍ତା ବା ଆପଣଙ୍କୁ ରାତିରେ ନିନ୍ଦ ହେବାରେ ସମସ୍ୟା ଏସବୁ ଦେଖାଯାଇପାରେ। ଆପଣଙ୍କୁ ପାରିବାରିକ ଚିନ୍ତା ଯେମିତି ପଇସା ପତ୍ର କ'ଣ କରିବି ପରିବାରରେ, ବଟ୍ ବହୁତ କିଛି ସମସ୍ୟାରୁ ଆପଣ ବାହାରିଛନ୍ତି। ବହୁତ ସମସ୍ୟାକୁ ଆପଣ ସଲ୍ଭ ହେଇଯାଇଛି ଆପଣଙ୍କ ଲାଇଫରେ। ବହୁତ କିଛି ସମସ୍ୟାରୁ ଆପଣ ବାହାରି ଆସିଛନ୍ତି। ଦ ଚେରିଟ୍ର କାର୍ଡ଼ କହୁଛି ଯେ ଆପଣ ଆପଣଙ୍କ ଲାଇଫରେ ଜଣେ ବହୁତ ବଡ଼ ଯୋଦ୍ଧା, ହିରୋ, ଯିଏକି ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିକି ମଧ୍ୟ ହାରିନି, ବହୁତ ସାରା ଅସୁବିଧାକୁ ଫେସ୍ କରିକି ମଧ୍ୟ ହାରିନି। ଆଉ ଆପଣଙ୍କ ଉପରେ ଘରର ଫୁଲ୍ ଦାୟିତ୍ୱ ଅଛି। ଦୁଇଟି ଚନ୍ଦ୍ରମା ଅଛି, ମାନେ ବହୁତ ସାରା ଦାୟିତ୍ୱ ଅଛି। ଆଉ ଆପଣ ଶିବଜୀଙ୍କୁ ବହୁତ ମାନନ୍ତି, ଭଗବାନ ଶିବ ଶମ୍ଭୁଙ୍କୁ ବହୁତ ମାନନ୍ତି। କେହି ଜଣେ ବହୁତ ଶିବ ଶମ୍ଭୁଙ୍କୁ ମାନନ୍ତି, ତାର ମଧ୍ୟ କାର୍ଡ଼ରେ ବାହାରିକି ଆସିଛି। ତ ଆପଣମାନେ ଶିବଙ୍କୁ ମାନନ୍ତି ଆଉ ଶିବଙ୍କୁ ହିଁ ଡାକନ୍ତୁ। ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖକୁ ବି ସେ ଦୂର କରନ୍ତି ନିଶ୍ଚିତ। ଶିବ ବାବା ଲେଟ୍ରେ ଶୁଣନ୍ତି କି ଆପଣମାନେ ମୁଁ ଜାଣେନି, ବଟ୍ ଶିବ ବାବା ଯେତେବେଳେ ଶୁଣନ୍ତି, ଆପଣଙ୍କ ଦୁଃଖକୁ, ହଲ୍ ଲାଇଫ୍ ଦୁଃଖକୁ ଦୂର ହିଁ କରନ୍ତି। ଶିବ ବାବା ବହୁତ ପ୍ୟାର ବାବା। ଆଉ ତାଙ୍କ ନାଁ କହିଲେ ମୋତେ ବହୁତ ମାନେ ତାଙ୍କ ନାଁ ଧରିଲେ ମୁଁ ତ ଜାଣେନି, ତାଙ୍କ କୃପା ଆମ ଉପରେ ବହୁତ ସାରା ବ୍ଲେସିଂ ରଖିଛନ୍ତି। ଶିବ ବାବାଙ୍କର ବହୁତ ସାରା ବ୍ଲେସିଂ ଅଛି ଆଉ ସେ ବହୁତ ମାନେ ବହୁତ ଭଲ। ସେ ଯାହା ଉପରେ ବ୍ଲେସିଂ କରିବେ ନା, ତା ଆମେ ଜାଣୁ ଭାବୁଛୁ ଯେ ଆମ ଜୀବନରେ ଦୁଃଖ ଆସୁଛି, କିନ୍ତୁ ନା, ଦୁଃଖଟା ହିଁ ସେ ସୁଖରେ ପରିବର୍ତ୍ତନ କରିଦିଏ। ଆଉ ଯେଇଟା ଆମେ ଭାବୁଛେ ଦୁଃଖ, ସେଇଟାରୁ ଆମକୁ କିଛି ଶିଖିବା ପାଇଁ ଭଗବାନ ଦେଇଥାନ୍ତି। ଆପଣ ଭାବୁଛନ୍ତି, ଆପଣଙ୍କ ଭାବନାକୁ ବଦଳି ଦିଅନ୍ତୁ। ଦେଖନ୍ତୁ, ଜୀବନରେ ତ ଦୁଃଖ ସୁଖ ଅଛି, କିନ୍ତୁ ଏଇ ଦୁଃଖ ସୁଖ ଭିତରେ ମଧ୍ୟ ଆପଣ ଜିତିଯିବେ। କେମିତି? ଆପଣ ଭାବନାକୁ ବଦଳି ଦିଅନ୍ତୁ ଯେ ଭଗବାନ ମୋତେ ଯାହା ବି ସବୁ ଦୁଃଖ ଦେଇଛନ୍ତି, ସେ ଦୁଃଖ ହେଉଛି ମୋ ଜୀବନରେ କିଛି ଶିକ୍ଷା ଥିଲା। ତ ସେ ଶିକ୍ଷାରୁ ଆପଣ କ'ଣ ଶିଖିଲେ ଯେ ଏ ଦୁନିଆରେ ହାଲଚାଲ କେମିତି, ଏ ଦୁନିଆ ଲୋକ କେମିତି। ଦୁଃଖ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି। ବହୁତ ବଡ଼ ଲୋକ ଜୀବନରେ ଦୁଃଖ ଅଛି, ବହୁତ ଛୋଟ ଲୋକ ଜୀବନରେ ବି ଦୁଃଖ ଅଛି, ଗରିବ ଲୋକ ଜୀବନରେ ବି ଦୁଃଖ ଅଛି, ବହୁତ ବଡ଼ ବଡ଼ ଲୋକ ଜୀବନରେ ବି ଦୁଃଖ ଅଛି। ତ ସେ ଦୁଃଖରୁ ଆମେ ସେ ଧନୀ ଲୋକ ହୁଅନ୍ତୁ କି ଗରିବ ଲୋକ ହୁଅନ୍ତୁ, ଲୋକ ତ ଲୋକ, ମାନେ ମଣିଷ ତ ମଣିଷ। ଧନୀ ଗରିବ ଟଙ୍କା ପଇସାର ଏଠି ବଡ଼ ହେଲେ କିଛି ଲାଭ ନାହିଁ, କିନ୍ତୁ ଆପଣ ଦିନେ ନା ଦିନେ ସେ ଟଙ୍କା ପଇସାର ମାନେ ଆଜି ସିନା ଧନୀ ଗରିବ ସେଠି କିଛି ମ୍ୟାଟର୍ କରେନି। ମୁଁ ଭାବୁଛି ପଇସା ନଥିବ ଯେ ତା ପାଖରେ ସେ ଦୁଃଖରେ ରୁହେ, ସେମିତିକା ନୁହେଁ। ଯଦି ଆପଣ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଆପଣ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଗୋଟିଏ ଓଳି ଖାଇକି ବି ମଧ୍ୟ ଶାନ୍ତିରେ ରହିପାରିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଖାଲି ବହୁତ ସାରା ପଇସା ଇନକମ୍ କରିବେ, ତାହେଲେ ବହୁତ ସାରା ପଇସା ଇନକମ୍ କରିକି ବି ଆପଣ ଖୁସିରେ ରହିପାରିବେନି। କାହିଁକିନା ପଇସା ମଣିଷକୁ ଶାନ୍ତି ଦେଇପାରେନି। ମଣିଷକୁ ଶାନ୍ତି ଯଦି ଦିଏ, ତାହେଲେ ତାର ନିଜ ମାନେ ଆନନ୍ଦ କେଉଁଟା ଦିଏ? ସେ ଯେତେବେଳେ ନିଜକୁ ଖୋଜିକି ପାଏ ବା ନିଜକୁ ଜାଣିପାରେ, ଆଉ ନିଜକୁ ଯେତେବେଳେ ଜାଣିବା ପାଇଁ ଯାଏ, ତ ଦୁନିଆରେ କେହି ତାର ନୁହନ୍ତି ବୋଲି ଜାଣିପାରେ ସେ ଯେ ମୁଁ ଯାହା ପାଇଁ କାମ କରୁଛି ବା ଯାହା ପାଇଁ ଏତେ ପରିଶ୍ରମ କରୁଛି, କେହି କାହାରି ନୁହନ୍ତି। ଆମେ କେବଳ ଆମର କର୍ତ୍ତବ୍ୟ କରୁଛେ, ଏଠି କେହି କାହାରି ନୁହନ୍ତି। ମୋହବଶତଃ, ଶ୍ରୀମଦ୍ ଭଗବତ ଗୀତା ଲେଖା ହେଇଛି, ମୋହବଶତଃ ମୁଁ ସମସ୍ତଙ୍କୁ ମୋ ନିଜର ଭାବୁଛି। ତ ଏଇ କଥା ଏଇଟ୍ ଅଫ୍ ମାନେ ଏଇଟ୍ ଅଫ୍ ଷ୍ଟାର ବାହାରିଛି, ଷ୍ଟାର ଏନର୍ଜି ଆସିଛି। ତ ଷ୍ଟାର ଏନର୍ଜି ଯେତେବେଳେ ଆସିଛି, ଆପଣଙ୍କ ଲାଇଫ୍ରେ ଟିକେ ତ ପ୍ରୋବ୍ଲେମ୍ ସମସ୍ୟା ରହୁଛି, ବଟ୍ ଆପଣ ଆପଣଙ୍କ ଲାଇଫ୍ରେ ଚମକିବେ। ଆପଣ ଆପଣଙ୍କ ଲାଇଫ୍ରେ ଯୋଦ୍ଧା ହେଇଛନ୍ତି। ଆପଣ ନେଗେଟିଭ୍ ଆଉ ପଜିଟିଭ୍ ଫିଲ୍ଡରେ ଆପଣ ନେଗେଟିଭ୍ ଆଉ ପଜିଟିଭକୁ ଫେସ୍ କରିଛନ୍ତି ଆପଣଙ୍କ ଲାଇଫ୍ରେ। ତ ସେଇଥିପାଇଁ ଆଗକୁ ଯାଇକି ଆପଣ ଏମିତି ଲାଇଫ୍କୁ ବଞ୍ଚିବେ ଯେଉଁଠି ଆପଣଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ତ ଥିଲା, ବଟ୍ ଆପଣ ଲାଇଫ୍ରେ ବହୁତ ସାରା ଚମକକୁ ଦେଖିବେ। ତାପରେ ପେଜ୍ ଅଫ୍ ୱାନ୍ସର ଏନର୍ଜି ଆସିଛି। ପେଜ୍ ଅଫ୍ ୱାନ୍ସ କହୁଛି, ପେଜ୍ ଅଫ୍ ୱାନ୍ସର ଏନର୍ଜି ଆସିଛି। ପେଜ୍ ଅଫ୍ ୱାନ୍ସ କହୁଛି ଯେ ଲାଇଫ୍ରେ କିଛି କଥାରେ ଆମେ ମେଚୁର୍ଡ ହେବା ଦରକାର। ଆମେ ପିଲାଳିଆମି ରଖିବା କଥା ନୁହେଁ। ପିଲାଳିଆମି ରହିଲେ ଆମେ କିଛି କରିପାରିବାନି। ଆପଣଙ୍କୁ ଗୁରୁ ବୃହସ୍ପତି, ଯିଏକି ଆପଣଙ୍କୁ ସଦାଶିବ କହିପାରନ୍ତି ବା ଆପଣ ପରମାତ୍ମା ପରମେଶ୍ୱର କହିପାରନ୍ତି, ପରମାତ୍ମା କ'ଣ ଶିଖାନ୍ତି ଆପଣଙ୍କୁ? ଆପଣ ଲାଇଫ୍ର ନିଜେ ଲିଡ୍ କରନ୍ତୁ, ଆପଣ ଲାଇଫ୍ର ନିଜେ ଦାୟିତ୍ୱ ନିଅନ୍ତୁ, ଆପଣଙ୍କ ଜୀବନର ସବୁ ଦାୟିତ୍ୱ ନିଅନ୍ତୁ ଆଉ ଆପଣଙ୍କ ଜୀବନକୁ ଭଲସେ ବଞ୍ଚନ୍ତୁ। ପରମାତ୍ମା ଶିଖାନ୍ତି ଯେ ମୋ ପିଲା ଭଲସେ ଜାଣିଯାଉ, ତା ଜୀବନ ବିଷୟରେ ଲଢ଼ୁ, ସେ ତା ନିଜ ସହିତ ଲଢ଼ୁ, ପରିସ୍ଥିତି ସହିତ ଲଢ଼ୁ। ବାପା ଯିଏ ଆପଣଙ୍କ ଯିଏ ସୁନ୍ଦର ବାପା, ସେ ଚାହେଁନି ତା ପିଲା ପ୍ରୋବ୍ଲେମରୁ ବାହାରି ଯାଉ। କ'ଣ କହିଲେ ବୁଝିପାରୁଛନ୍ତି? ଯିଏ ବାପା ପିଲାକୁ ବେଶୀ ଭଲ ପାଏ, ସେ ବାପା ଯାଇକି ପିଲାଟି, ମୁଁ ଏଠି ଗୋଟେ ସୁନ୍ଦର ଉଦାହରଣ ଦେଉଛି ଆପଣଙ୍କ ଲଭ୍ ଲାଇଫ୍ରେ ବି, ଆପଣଙ୍କର କେରିୟର ବି, ଆପଣଙ୍କ ସବୁ ପାଇଁ। ଦେଖନ୍ତୁ, ଜଣେ ବାପା ଚାହେଁ, ଯେତେବେଳେ ସେ ଚାହେଁ ଯେ ମୋ ପିଲା ସୁନ୍ଦର ଭବିଷ୍ୟତ ତିଆରି କରୁ, ତ ବାପା କ'ଣ କରେ ବା ମା କ'ଣ କରେ? ତାକୁ ଅସୁବିଧାରେ ପକାଏ। କାହିଁକି ନା ଅସୁବିଧାରେ ପଡ଼ିଲେ ହିଁ ସେ ଜାଣିବ ଯେ ପ୍ରକୃତ ଜୀବନର ମୂଲ୍ୟ କ'ଣ ଆଉ ସେ ଶିଖିକି ସୁଧାରିବ। ଯଦି ଆପଣ ପିଲାମାନଙ୍କୁ ସବୁ କିଛି ଉପଲବ୍ଧ ବହୁତ ସୁବିଧାରେ କରିଦେବେ ବା ଆପଣମାନେ ଯଦି ପ୍ରୋବ୍ଲେମରୁ ତାକୁ ଆପଣମାନେ କାଢ଼ି ଆଣିବେ, ପରମାତ୍ମା କ'ଣ କାହାରିକି ପ୍ରୋବ୍ଲେମରୁ କାଢ଼ି ପାରିବେନି? ଏଠି ସମସ୍ତେ ପ୍ରୋବ୍ଲେମରେ ପଡ଼ିଛନ୍ତି, ଗୋଟେ ଥରରେ ପରମାତ୍ମା କାଢ଼ିଦେବେ। କିନ୍ତୁ ପରମାତ୍ମା ଏଇଥିପାଇଁ କାଢ଼ନ୍ତିନି ଯେ ଆପଣ ନିଜେ ହିଁ ଶିଖନ୍ତୁ ଆପଣଙ୍କ ପ୍ରୋବ୍ଲେମରୁ ବାହାରିବା ପାଇଁ। ପରମାତ୍ମା ଯଦି କାଢ଼ି ଦେଉଛନ୍ତି, ତାହେଲେ ତ ଆପଣ ବହୁତ ସୁବିଧାରେ ବାହାରିଯିବେ। ଆଉ ସବୁବେଳେ ସେଇ ବାପାଙ୍କୁ ହିଁ ଡାକିବେ। ସେ କହିବେ ଯେ ପରମାତ୍ମା ମୋତେ କାଢ଼ିଦେବ, ବାସ୍ କାଢ଼ିବେ। ବଟ୍ ଆପଣ ବି ଶିଖନ୍ତୁ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମରୁ କେମିତି ବାହାରିବା ଯାଏ। ତ ସେତେବେଳେ ଆପଣ ଆପଣଙ୍କ ଲାଇଫ୍ରେ ଲିଡ୍ କରିବେ। ତ ଯେ ପ୍ରକୃତରେ ବାପା, ସେ ତା ପୁଅକୁ ସବୁବେଳେ ମାନେ ହେଲ୍ପ କରିବା କଥା ନୁହେଁ, ମାନେ ସବୁବେଳେ ଯେ ଯାଇକି ସେ ପ୍ରୋବ୍ଲେମରେ ପଡ଼ିଛି ମୁଁ ତାକୁ ହେଲ୍ପ କରିବି ନା, ସେ ପ୍ରୋବ୍ଲେମରେ ପଡ଼ିଛି, ସେ କେମିତି ବାହାରିବ ସେ ଦେଖୁ। ଆଉ ତାକୁ ସେ ପ୍ରୋବ୍ଲେମରୁ ମୁଁ କାଢ଼ିବିନି, ବଟ୍ ସେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଇକି ଆସିବି ଆଉ ତାକୁ ଦେଖିବି ଦୂରରୁ ରହିକି। ତା ବାପା ନିରୀକ୍ଷଣ କରିବେ ଯେ ସେ ପ୍ରୋବ୍ଲେମ୍ ନୁହେଁ କି ତାକୁ ହାତ ଛାଡ଼ିଦେଲେ। ପରମାତ୍ମା କେବେ ବି ଆପଣଙ୍କ ହାତ ଛାଡ଼ନ୍ତିନି। ଯଦି ଆପଣଙ୍କୁ ପରମାତ୍ମା ଆପଣଙ୍କୁ ଭଲ ପାଆନ୍ତି, ସେ ଆପଣ ପରମାତ୍ମାଙ୍କୁ ଭଲ ପାଆନ୍ତି ବା ପରମାତ୍ମା ଆପଣଙ୍କୁ ଭଲ ପାଆନ୍ତି, ଈଶ୍ୱରଙ୍କୁ ଭଲ ପାଆନ୍ତି, ଯେଉଁ ବି ଆପଣ ଯାହାକୁ ବି ଭଲ ପାଆନ୍ତି, ସେ ଆପଣଙ୍କୁ କେବେ ବି ହାତ ଛାଡ଼ନ୍ତିନି। ସେ ଦୂରରେ ରହିକି ଦେଖନ୍ତି ଯେ ଆପଣଙ୍କୁ ସେ ପ୍ରୋବ୍ଲେମରେ ପକେଇଲା ପରେ ଆପଣ ସେ ପ୍ରୋବ୍ଲେମରୁ ବାହାରି ପାରୁଛନ୍ତି ନା ପାରୁନାହାନ୍ତି। ଆଉ ଯଦି ଆପଣ ବାହାରିଗଲେ ସେ ଖୁସି ହେଇଯିବେ, ନହେଲେ ସେ ଆପଣଙ୍କୁ କାଢ଼ି ଆଣିବେ, ନିଶ୍ଚିତ ଭାବରେ କାଢ଼ି ଆଣିବେ। କିନ୍ତୁ ଆପଣଙ୍କୁ ଦେଖିବେ ଯେ ସେ ପ୍ରୋବ୍ଲେମରେ ଆପଣ କ'ଣ ଷ୍ଟେପ୍ ନେଉଛନ୍ତି। ତ ସବୁ ବାପା ମାଆଙ୍କୁ ଏହା କରିବା ଦରକାର, ପିଲାମାନଙ୍କୁ ଡାଇରେକ୍ଟ ଯଦି ସେ କୌଣସି ପ୍ରକାର ଅଡ଼ୁଆରେ ପଡ଼ିଛି, ସେଇଟା କରିପାରୁନି, ସେଇଟା ନାହିଁ ତା ଲାଇଫ୍ରେ, ସେଇଟା ପ୍ରୋବ୍ଲେମ୍ ଫେସ୍ କରୁଛି, ତାକୁ ଡାଇରେକ୍ଟ ପ୍ରୋବ୍ଲେମରୁ କାଢ଼ିବା କଥା ନୁହେଁ। ତାକୁ ଦୂର ରହିକି ନିରୀକ୍ଷଣ କରିବା କଥା ଯେ ତୁ ପ୍ରୋବ୍ଲେମରେ ପଡ଼ିଛୁ, ତୁ କେମିତି ବାହାରିବୁ, ସଲ୍ୟୁସନ୍ ତୁ କହ, ତୁ କାଢ଼, ତୁ ଭାବ, ତୁ ଚିନ୍ତା କର, ତୁ କଷ୍ଟ କର, ମେହନତ କର। ଆଉ ସିଏ ଯେତେବେଳେ ସେ ପ୍ରୋବ୍ଲେମ୍ ସଲ୍ଭ କରିକି ବାହାରିବ, ସେ ସେତେବେଳେ କହିବ ନା ମୁଁ ପାରିବି। ତା ଭିତରେ ଗୋଟେ ବିଶ୍ୱାସ ଜନ୍ମିବ, ତା ଭିତରେ ଗୋଟେ ଆତ୍ମବିଶ୍ୱାସ ଜନ୍ମ ନେବ, ଯାହାଫଳରେ ସେ ତା ପ୍ରୋବ୍ଲେମ୍ ସହିତ ଲଢ଼ିପାରିବ। ନହେଲେ ଆମେ ଯଦି ସବୁବେଳେ ଆମ ପିଲା ମୁହଁରେ ନେଇକି ଖାଇବା ଦେଇ ଦେଉଛେ, ତ ସେ ପିଲା ଏମିତିକା ହେଇଯିବ, ସେ ବି ଅଳସୁଆ ହେଇଯିବ। ଆଉ ସିଏ କ'ଣ କରିବ? ସିଏ ଆଉ କିଛି କଷ୍ଟ ହିଁ କରିବନି। ଆଉ ତା ଲାଇଫ୍ରେ ଯଦି ସେ କଷ୍ଟ ନ କଲା, ଫେଲିୟର ନ ହେଲା, କାହିଁକିନା ସବୁବେଳେ ତା ବାପା ତ ଦେଇଛି ତାକୁ ଆଣିକି, ଆଉ ସେ ଯଦି ପ୍ରୋବ୍ଲେମକୁ ଫେସ୍ ନ କଲା, ତାହେଲେ ସେ ତା ଲାଇଫ୍ରେ କେଇଠି ଦୁଃଖକୁ ଯଦି ନ ସହିଲା, ଅସୁବିଧାକୁ ନ ସହିଲା, ତାହେଲେ ଲାଇଫ୍ରେ କ'ଣ କେତେ ଆଗକୁ ଯିବ? ଆଉ ଜାଣିବେ, ଯିଏ ଯେତେ ଦୁଃଖକୁ ସହିଛି ତା ଲାଇଫ୍ରେ, ସେତେ ଆଗକୁ ଯାଇଛି। ଆଉ ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ଏମିତି ଶିକ୍ଷା ଦିଅନ୍ତୁ ଯେ ତା ଜୀବନରେ ସେ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରୁ, ବହୁତ ସାରା ଅସୁବିଧାକୁ, ବହୁତ ସାରା ଅଡ଼ୁଆକୁ ଫେସ୍ କରୁ, ଆଉ ଯାହାଫଳରେ ସେ ପିଲା ବହୁତ ଆଗକୁ ଯାଇପାରିବ ତା ଲାଇଫ୍ରେ। ତାପରେ ସିକ୍ସ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି ଲଭ୍ ଲାଇଫ୍ ପାଇଁ। ମୁଁ କହୁଥିଲି ଆପଣଙ୍କ ଲଭ୍ ଲାଇଫ୍, ଆପଣ ଲଭ୍ ଲାଇଫ୍କୁ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଯାହାକୁ ବି ଆପଣ ଭଲ ପାଆନ୍ତି, ତା ପାଇଁ ବହୁତ ଗୁରୁତ୍ୱ ଦିଅନ୍ତୁ, ଆପଣ ଭଲ ପାଆନ୍ତୁ। ଆଉ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ବାହାରିକି ଆସିଛି। ବହୁତ ସାରା ଖୁସି, ଜୟ ଫୁଲ୍ ଟାଇମ୍ ରହିବ। ଆପଣ ଯେମିତିକା ଇମୋସନ୍ ହେଉଥିଲେ ବା ଭାବୁଥିଲେ, ସେମିତି କିଛି ନୁହେଁ। ସେଭେନ୍ ଅଫ୍ ପେଣ୍ଟିକାଲ୍ସ, ରୁଟ୍ ତିଆରି ହେଉଥିଲା, ଆପଣଙ୍କର କର୍ମ ତିଆରି ହେଉଥିଲା, ଆପଣଙ୍କର ସେଭେନ୍ ଅଫ୍ ପେଣ୍ଟିକାଲ୍ସ ବାହାରିଛି। ବଟ୍ ଆପଣ ଭାବୁଛନ୍ତି ଏତିକି ମାନେ ଏମିତିକା ଆଜି ଏତିକି ମୋ ପ୍ରତି ତାର ଆଟେନସନ୍ ନାହିଁ ଆଜି।
କିନ୍ତୁ ସେଇ ଭଲ ପାଇବା, ଆପଣଙ୍କ ଭଲ ପାଇବା, ଆପଣ ଯେ ବୀଜ ମାନେ ଯେ ମଞ୍ଜି ଲଗେଇଛନ୍ତି, ସେ ଭଲ ପାଇବା ଗୋଟେ ଆଗକୁ ଯାଇକି ବହୁତ ବଡ଼ ଭଲ ପାଇବାରେ ପରିଣତ ହେବ। ମାନେ ଆପଣ ଭାବୁଛନ୍ତି ଯେ ମୋ ପ୍ରତି ତାର ଭଲ ପାଇବା କମ୍ ଅଛି, ସେମିତି କିଛି ନୁହେଁ। ଆପଣଙ୍କ ପ୍ରତି ତାର ଭଲ ପାଇବା ଅଛି ବା ଆପଣଙ୍କ ପ୍ରତି ତାଙ୍କର ଯେଉଁ ପାର୍ଟନର ମାନେ ଆପଣଙ୍କ ପାଖରୁ ଦୂରକୁ ଯାଇଛନ୍ତି ବା ଆପଣଙ୍କ ପ୍ରତି ଦାୟିତ୍ୱ, ଆପଣ ଦାୟିତ୍ୱ ନେଇନାହାନ୍ତି ତାଙ୍କର, ବା ଆପଣଙ୍କ ସହିତ ଭଲ ପାଇବା କମିଛି, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଗୋଟେ ଭଲ ବାଇଣ୍ଡିଂ ହେବ, ଭଲ ଭଲ ପାଇବା ବଢ଼ିବ। ଯଦି ସିକ୍ସ ଅଫ୍ ପେଣ୍ଟିକଲ୍ସର କାର୍ଡ଼ ଅଛି, ଯଦି ଆପଣଙ୍କର ଶୁକ୍ର ଖରାପ ଅଛି ବା ଯଦି ଆପଣଙ୍କର ଶୁକ୍ର କମଜୋର ଅଛନ୍ତି ମଧ୍ୟ, ଆପଣଙ୍କ ଲଭ୍ ଲାଇଫ୍ରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଇପାରେ। ଯଦି ଆପଣ ପୁଅମାନେ ହେଇଥାନ୍ତି, ତ ଆପଣମାନେ କାମ କରନ୍ତୁ, ଶୁକ୍ରକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣଙ୍କ ଶୁକ୍ରକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣଙ୍କ ଶୁକ୍ରକୁ ମାନେ ଯଦି ନୀଚ ରାଶିରେ ଅଛନ୍ତି ବା ନୀଚ ଭାବରେ ବସିଛନ୍ତି, ନୀଚ ଗୃହ ସାଙ୍ଗରେ ବସିଛନ୍ତି ବା ନୀଚ ଆପଣଙ୍କ ଶୁକ୍ର ଆଉ କାହା ସହିତ ମିଶିକି, ଯେମିତିକି ଆଉ କେଉଁ ଗ୍ରହ ସହିତ ମିଶିକି ତାଙ୍କର ଖରାପ ଇଫେକ୍ଟ ତିଆରି କରୁଛନ୍ତି, ତ ଆପଣ ନେଗେଟିଭ୍ ଇଫେକ୍ଟ ତିଆରି କରୁଛନ୍ତି, ତ ଆପଣ ଗୋଟେ କାମ କରନ୍ତୁ, ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଲେ ନିଶ୍ଚିତ ଭାବରେ ଆପଣଙ୍କ ଲଭ୍ ଲାଇଫ୍ ବି ସୁଧାରିଯିବ, ଆପଣଙ୍କ ଭିତରେ ଆପଣଙ୍କ ଭଲ ପାଇବା ବି ନିଶ୍ଚିତ ଆପଣଙ୍କୁ ମିଳିଯିବ। ଆଉ ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ କେମିତିକା ଲାଗୁଛି, ଆପଣମାନେ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଆମର ଏ ସୁନ୍ଦର ସୁନ୍ଦର ଭିଡ଼ିଓରୁ କିଛି ଜାଣିବାକୁ ମିଳୁଛି ଆଉ ଆପଣମାନେ କିଛି ଗାଇଡ଼ାନ୍ସ ପାଉଛନ୍ତି ଆପଣଙ୍କ ଜୀବନ ବିଷୟରେ, ତ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେବେ ଆଉ ଆଗକୁ ଆମକୁ ସପୋର୍ଟ କରୁଥିବେ। ଆଉ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ କନେକ୍ଟ କରିପାରିବେ। ଜୟ ମାତାରାନୀ।